Hello people, welcome back to my channel. Last ବ୍ଲଗ୍ରେ ଦେଖିଥିଲେ ଆପଣମାନେ, ମୁଁ ଆସି ପହଞ୍ଚି ଯାଇଛି କ୍ରୁଜ୍ ଡିନର୍ ପାଇଁ। ଏବେ ଏଣ୍ଟର କଲୁ ଆମେ ଭିତରକୁ। ଷ୍ଟାର୍ଟିଂରୁ ଯାଇ ଆମର ବୁକିଂ ଥିବା ଟେବୁଲରେ ଆମେ ବସିଗଲୁ, ଚାରି ଜଣ ବାଲା ଟେବୁଲ। ଏବେ ଦେଖନ୍ତୁ କ'ଣ ହେଲା।
ହଁ, ପିଅ ପିଅ। ରାଗ ନୁହଁ, ରାଗ ରେଡ୍ ଦେଖାଯାଉଛି ତ କହୁଛି ରାଗ। ଏଇଟା welcome juice.
ଯାଉ ଯାଉ ଆମକୁ ମିଳିଗଲା welcome drink, ଆମେମାନେ ପିଇଗଲୁ। ଟେଷ୍ଟ ଏତେ ଭଲ ନଥିଲା, ବଟ୍ ଚଳିବ ସେଇଠି ଯେଉଁଟା ମିଳୁଥିଲା। ଏଣ୍ଡ ତାପରେ ଆମେ ଏନ୍ଜୟ କଲୁ ଚାରିଆଡ଼େ ଲାଇଟନିଂ। ତାଙ୍କର ସବୁ ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ସମସ୍ତେ ରେଡ଼ି ହେଇଗଲେଣି। ଆଉ ଆମର ଆସିଗଲା ଏବେ ଷ୍ଟାର୍ଟର ପ୍ଲେଟ୍। ସେଥିରେ ଆପଣମାନେ ଦେଖିପାରୁଥିବେ ସବୁ ଭେଜ୍ ହିଁ ଥିଲା ସେଇଠି। ଏବେ ଆସିଯାଇଛନ୍ତି ଯାଦୁଗର।
क्या आपसे बताऊंगा भाई, आप आओ एक मिनट के लिए यहाँ पे आइए। Thank you very much. यार, ताली बजाइए सर के लिए हमारे।
ଆମେମାନେ କିଛି ଟାଇମ୍ ବସି ଏନ୍ଜୟ କଲୁ ଯାଦୁ। ତାପରେ ଆସିଗଲା ଡ୍ୟାନ୍ସର ପାଳି। ସେମାନେ ବି ଆପଣମାନଙ୍କୁ ଡାକିବେ ଡ୍ୟାନ୍ସ କରିବା ପାଇଁ, ତ ସେଇଟା ଦେଖନ୍ତୁ କେମିତି ହେଲା। ପୁରାପୁରି ଫୁଲ୍ ଏନ୍ଜୟ, ଆଉ ମାନେ ରୁକିବାର ନାହିଁ। ଚାଲ ସମସ୍ତେ ମାଡ଼ି ଚାଲ ଆଗକୁ। ଡ୍ୟାନ୍ସ କରି କରି ପୁରା ଥକିଗଲୁ ଆମେମାନେ। 5 ମିନିଟ୍ସ ଡ୍ୟାନ୍ସ କଲା ପରେ ତାଙ୍କର ଆସିଗଲା ଏବେ ଟ୍ରାଡ଼ିସନାଲ୍ ନୃତ୍ୟ। ସେଇଟା ବି ଆମେ ସେମାନେ ପରିବେଷଣ କଲେ ଆଉ ଆମେ ଏନ୍ଜୟ କଲୁ। ତାପରେ ଆମର ଡିସ୍କସନ୍ ଡିନରରେ କ'ଣ ଅଛି। ନାଇଁ, ଆକ୍ଚୁଆଲି ଆମେ ଜାଣିଥିଲୁ ଡିନରରେ କ'ଣ ଅଛି ମେନୁରେ। ଏବେ ବେବିମାନଙ୍କୁ ବି ଡ୍ୟାନ୍ସ କରାଇଲେ, ଯେହେତୁ ଆମେ ସମସ୍ତେ ଫ୍ୟାମିଲି ସହିତ ହିଁ ଯାଇଥିଲୁ। ଦେଖନ୍ତୁ କେତେ ବେବି, ସେମାନେ ବି ଏନ୍ଜୟ କଲେ, ଡ୍ୟାନ୍ସ କଲେ। ତାପରେ କ'ଣ ହେଲା ଦେଖନ୍ତୁ।
डेक पे कपल बैठे हैं, शादी करके पछता रहे हैं? हाँ बोल रहे हैं। अगर आप अपने बीवी से सच्ची प्यार मोहब्बत करते हैं, उनको लेके वहां पे भी खड़े हो जाएंगे। जल्दी, अभी के अभी। बगल वाली से करते बैठे रहना। Okay, very good. So शुरुआत में कुछ रोमांटिक सॉन्ग रहेगा। In the beginning we can have some romantic song. ज्यादा रोमांटिक मत हो जाइए, हम सिंगल लोगों को तकलीफ होती है। बाकी का रोमांस घर जाके। ओके, दो चीजों का ध्यान रखना है। एक जो है गाना खत्म होने तक डांस करना है, क्योंकि गाना खत्म होने के बाद आपके लिए एक सरप्राइज गेम है। और दूसरी चीज, we have Raju to take lovely couple photos. He'll be on the stage. You can coordinate with him. Let's go with the music, DJ, for the couples.
ଓ ମାଇ ଗଡ୍, କି ରୋମାଣ୍ଟିକ୍ ଡ୍ୟାନ୍ସ! ସବୁ କପଲ୍ ମାନେ ପୁରାପୁରି ଏନ୍ଜୟ କରୁଥିଲେ। ଲାଇଟିଂ ବି ଦେଖନ୍ତୁ, ସେ ପୁରାପୁରି କମ୍ କରିଦେଉଥିଲେ। ମାଇ ଗଡ୍, ଆଉ ଭାବନ୍ତୁ ପୁରାପୁରି ସମୁଦ୍ର ଭିତରେ ଚାରିଆଡ଼େ ଖାଲି ପାଣି ହିଁ ପାଣି, ଆଉ ଆମେମାନେ ଡ୍ୟାନ୍ସ କରୁଛୁ। ଆମ ଦେଖା ଦେଖି ଆମ ସାଙ୍ଗରେ ଯାଇଥିବା ଆମ ଫ୍ରେଣ୍ଡସ୍ ମାନେ ବି ଆଉ ନିଜକୁ ଅଟକେଇ ପାରିଲେନି, ସେମାନେ ବି ଡ୍ୟାନ୍ସ କଲେ। ଓ ମାଇ ଗଡ୍, ସେଇଠି ତ ସବୁ ଲାଜ ଶରମ ଭୁଲି ଯିବେ ଆପଣମାନେ, କାହିଁକି ନା ସମସ୍ତେ ହିଁ ଡ୍ୟାନ୍ସ କରୁଛନ୍ତି, ବେବିକୁ ଧରିକି ବି ଡ୍ୟାନ୍ସ କରୁଛନ୍ତି। ତାପରେ ପୁଣି ହେଲା ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ପୁଣି ଆମେମାନେ ଚାଲିଲୁ, ବସିଗଲୁ। ଦେନ୍ ସବୁ ଡାକିଥିଲେ ବଏଜ୍ ମାନଙ୍କୁ। ଓହ, ଦେଖନ୍ତୁ ଏଇଠି our boys are dancing, my God. ତେବେ ଡ୍ୟାନ୍ସ ସବୁ ଖତମ ସରିଲା ପରେ ଏବେ ହେଇଯାଇଛି ଡିନର୍ ଟାଇମ୍। ଦେଖନ୍ତୁ, ଏଇଟା ଥିଲା ତଳେ, ଆମେ ଥିଲୁ ଉପରେ କ୍ରୁଜ୍ର। ଏଇଟା ହେଉଛି ତାଙ୍କର ତଳ ଫ୍ଲୋରରେ। କ'ଣ ହେଇଛି ନଜାରାଟା ଦେଖନ୍ତୁ, ପାଣି ହିଁ ପାଣି ଆଉ ମଝିରେ ଆମେ, କେବଳ ଆମେ ହିଁ ଆମେ। ସେତେବେଳକୁ ରାତି 11ଟା ହେଇଯାଇଥିଲା। ଆଉ ମୁଁ ଡେରି ନକରି ମାନେ ଆମେମାନେ ସମସ୍ତେ ଖାଇଗଲୁ ବସିକି ଗାଉଁ ଗାଉଁ କରି ଯାହା ଥିଲା ଆଇଟମ୍ରେ। ନଜାରାର ଫୁଲ୍ ମଜା ନେଇ ନେଇ ଖାଇଲୁ। ଆଉ ଏବେ ଆସିଗଲା ମୋ birthday.
Play one more time a song for Shubhramay. Let's go. Birthday song. One more. Then we're gonna have
Happy birthday to you. Happy birthday to you. Happy birthday, happy birthday.
Cake cutting ହେଇଗଲା, ସମସ୍ତଙ୍କୁ କେକ୍ ଖୁଆ ବି ହେଇଗଲା, ବହୁତ ସାରା ଏନ୍ଜୟ ବି କଲୁ। ଆଉ ଥକି ଯାଇଛି ପୁରା। ଏବେ ଟାଇମ୍ ହେଇଗଲାଣି 11:30। ଚାଲିଲୁ ଆମେମାନେ ରୁମ୍କୁ ଯିବା ପାଇଁ। ଆମ ବାଇକ୍ ଯେଉଁଠି ଅଛି ସେଇଠିକି ରାସ୍ତାକୁ ଯାଉଛୁ। ଆଉ ଶୁଣନ୍ତୁ ଟିକେ ମୋର ଫିଡ୍।
ଏଠି ସବୁ କ'ଣ କରୁଛ?
ଆସିଲୁ ଏବେ ଜଷ୍ଟ କସିନୋରୁ ସାରିକି। କ୍ରୁଜ୍ ଯାଇଥିଲୁ, କ୍ରୁଜ୍ ଡିନର। ଏବେ ଆସିଲୁ, ଯିବୁ ରିଟର୍ନ ଆଉ।
କ'ଣ କଲ ସବୁ ଏଠି?
ଖାଇଲୁ, ଡ୍ୟାନ୍ସ କଲୁ, ନାଚିଲୁ, ପିଇଲୁ ଆଉ କେକ୍ କାଟିଲୁ, ଢେର ମଜା କଲୁ। ଆଉ ଏବେ ପୁରା ଟାୟାର୍ଡ, ଯାଉଛୁ ଆଉ ଆମେ ରୁମକୁ।
ଏବେ ଆମେ ରିଟର୍ନ ଚାଲିଲୁ ରୁମ୍କୁ। ରାସ୍ତାର ନଜାରାଟା ଦେଖନ୍ତୁ ଆଉ ରାସ୍ତାରେ କ'ଣ ହେଲା ସେଇଟା ବି ଦେଖନ୍ତୁ।
Birthday to you. Happy birthday, my Gugu.
Thank you, crazy people.
Happy birthday.
ବଣ ଜଙ୍ଗଲରେ ଦେଖିଲୁ, ଜଙ୍ଗଲ ଏପଟ ସାଇଡରେ ଜଙ୍ଗଲ। ରାସ୍ତାରୁ ଆମେ ଫେରୁଥିଲୁ, କ୍ରୁଜ ଡିନରରୁ।
ଯେମିତି ହେଇଯାଇଛି 12ଟା, ଏମାନେ ସେଇଠି ଗାଡ଼ି ଅଟକେଇକି ମୋତେ ୱିଶ୍ କଲେ, କାହିଁକିନା ଆମେ 11 ଓ କ୍ଲକ୍ରେ କାଟି ଦେଇଥିଲୁ କେକ୍ ଆଉ 12ଟାରେ ହିଁ ଆମେ ଏଇଠି ଅଟକିକି ରାସ୍ତାରେ ଏମାନେ ସମସ୍ତେ ମୋତେ ୱିଶ୍ କଲେ। ଆଉ ଆମେମାନେ ଟିକେ ଯେହେତୁ 12ଟା ହେଇଯାଇଥିଲା, କେକ୍ ତ ଆମ ପାଖରେ ନଥିଲା, ଆମେ କାଟି ଦେଇଥିଲୁ। ତ ଏବେ ଖାଇଲୁ ଆମେମାନେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇଲୁ। ଆଉ ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my YouTube channel. Bye bye, see you on the next vlog.